ରାଜା, ଜଙ୍ଗଲର ହିରୋ, ଜଙ୍ଗଲର ବାଘ। ବାଘ ଶିକାର କରିବା ପାଇଁ ଶବର ରାଜା ବାହାରିଛି। ଶବରୁଣୀ କହିଛି ଯେ ତୁମେ ଯଦି ହାତରେ ଧନୁକୁ ଉଠେଇବ, ତାହେଲେ ତୁମେ ବାଘ ଶିକାର କରିପାରିବନି। ତେଣୁ ତୁମେ କେଉଁଥିରେ ଉଠାଅ ଧନୁକୁ।
ଆରେ ହେ ପରିଧି ପରିଧି, ହେ ଦଣ୍ଡ ପରିଧି, ଡାଳ ପରିଧି, ଅଗ୍ନି ପରିଧି, ଚାଲିବ ଧନୁ ପରିଧି ହଇବେ ହେ। ଏ ଜୟ ମାତ ବନ ଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ। ଜୟ ମାତ ବନ ଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ। ବିନ୍ଧ୍ୟ ଅନଳୁ ଜାତ ବର ସାହା ହୁଅ ମା ବନ ଦୁର୍ଗା। ପାଣି କଣ୍ଠେ ବତୀ ପଦ ସାହା ହୁଅ ମା। ଜାତି ବଜାରା ଶବର ହିରଣ୍ୟ ଧନୁ ଅଟେ ମୋ ବାସ କରି ବାସ କରି କାଳନ୍ଦୀ କୂଳର କରି ପତ୍ର କୁଟୀର। ସୁଖେ ଚଳାଏ ଛୋଟ ସଂସାର କରି ଖଣ୍ଡେ ପତ୍ର କୁଟୀର। ଆଉ ବିଜ୍ଞକୁ କରେ ବିନତି, ସିଆ ନାମରେ ଅଟେ ରୂପବତୀ। ଚାରୁ କୁରଙ୍ଗୀ ନୟନ, ଛୋଟ ଜାତି ହେଲେ କି ହେବ? ରୂପ ଦେଖି ଜନେ ଭୁଲିଛି, ଛୋଟ ଜାତି କୋଳି ଫଳ ମୂଳ ଧରି ଘରୁ ଆସିଥିଲା ନବନାଗରୀ। ସନ୍ଧ୍ୟା ହେଲା ସେ ନ ଗଲା, ମନେ ମୋର ସନ୍ଦେହ ହେଲା। କ୍ଷେତ୍ରବାସୀ ଭାବନା ପଡ଼ିଲା ମନେ ମୋ ସନ୍ଦେହ। ଓ ତ ସାତେ ଏ ଶବରୀ ମୋର ଏଇପରି କୁଳି ବିକି ଆସିଥିଲା କି?
ହଁ, ଦୁଇ ଜଣ ଝିଅ କୋଳି ବିକ୍ରି କରିବାକୁ ଆଣିଥିଲେ।
ତାହେଲେ ମୋର ତୁଣ୍ଡ ସ୍ୱର ଶୁଣିଲେ ନିଶ୍ଚୟ ସେ ଆସିବେ ତ?
ଡାକିଲ ଦେଖି, ଆସିବେ ଯଦି।
ହଉ, ଡାକିବା ତ। ଏ ଚାରିଆ ଚାରିଆ ଜନ ଚାଲିଆ ଚାଲିଆ। ଡାକୁଛି ତ ଶବର ରାଜା। ଡାକୁଛି ତ ଶବର ରାଜା। ଧନୁଶର ଧରି ଧନ କଲି ଶିକାରକୁ। ଶିକାର ନ କରି ଦେଖ ଫେରିଲି ଗୃହକୁ। ଧନୁଶର ଧରି ଧନ କଲି ଶିକାରକୁ। ଶିକାର ନ କରି ଦେଖ ଫେରିଲି ଗୃହକୁ। ନବନାଗରୀ ପ୍ରେମ ପଥରୀ ଧୀରେ ଧୀରେ କରି ଆସ ବାହାରି। ନବନାଗରୀ ପ୍ରେମ ପଥରୀ ଧୀରେ ଧୀରେ କରି ଆସ ବାହାରି। ଚୁପା କରି ଚୁପେଇ ଯିବା। ଚାରୁ କୁନ୍ଦଲତା ସମବନିତା ଡାକେ ତ ଜୀବନ ବନ୍ଧୁ। ଏ ସୁଶାନ୍ତ ଆସିବ କିରେ? ଚାରୁ କୁନ୍ଦଲତା ସମବନିତା ଡାକେ ତ ଜୀବନ ବନ୍ଧୁ। ମଧୁମାସ ରସ କରିବି ପ୍ରକାଶ ପୃଥିବୀ ତ। ପୃଥିବୀ ତଳ ଭିତରେ ଧନ ଆସ ବାହାରି। ତମ ବୟସ ଯାକକୁ କହିବ ନା ନା ନା, ଜାତି ପୁଷ୍ପ ଫଳ ଧରିବ ଧନ ଆସ ବାହାରି।
ଏ ମା ମାଉସୀ, ଏ ମହୁ ରଖିବ ଗୋ ମହୁ। ମାଉସୀ, କୋଳି ରଖିବ ଗୋ କୋଳି।
ଏ ମାଉସୀ ମାନେ, କୋଳି ନିଅ। ମୁଇଁ ନା ଜଙ୍ଗଲରୁ ମିଠା ମିଠା କୋଳି ଆଣିଥିଲା। ମା ମାଉସୀ ମାନେ, କୋଳି ନିଅ। ଏ ଭାଇ।
କରି ପଞ୍ଚବତୀ ବନୁ ଆଣିଛି ତୋଳି ମୁଁ ସବାରି ବାରି। ଥିରି ଥିରି କରି ଗଲା ପଞ୍ଚବତୀ ବନୁ ଆଣିଛି ତୋଳି ମୁଁ ସବାରି ବାରି। ମୋ କରି ଯେ ଖାଇବ ମନ ତାର ମୋହିବ। ମୋ କରି ଯେ ଖାଇବ ମନ ତାର ମୋହିବ। ଆସିଛି ସବାରି ବାରି, ପଞ୍ଚବତୀ ବନୁ ଆଣିଛି ତୋଳି ସବାରି ବାରି। ଥିରି ଥିରି କାଳିଆ ଗଲା ମାରି ସବାରି କରି। ପଞ୍ଚବତୀ ବନୁ ଆଣିଛି ତୋଳି ମୁଁ ସବାରି ବାରି। ଆଲୋ ଈଶ୍ୱରିଆ,
କାଣା କହୁଛ ତୁମେ?
କିଲୋ, ଆମର ଶବରପଲ୍ଲୀରେ କି ଗୋଟେ ହାଲା ଚିଲା କରୁଛନ୍।
ସତ?
ଚାଲ ତ ଟିକେ ଦେଖମା।
ଚାଲ ତ ଦେଖିବା।
ଆଉ କିଏ ରେ ମତେ ଡାକୁଛି? କାନ୍ତ ବିନା ଚିତ୍ତ ସ୍ଥିର ଅଛି। ଆଉ କିଏ ରେ ମତେ ଡାକୁଛି? କାନ୍ତ ବିନା ଚିତ୍ତ ସ୍ଥିର ଅଛି। ଗଲେ ନାଗରା ଦେବୀ କାରୁଛି, ଆଣିଦେବି ମୁହିଁ କାରୁଛି। ତାଲା ରହ, ମୁଁ ଆଜି ଯାଉଛି ନାଗରାକୁ ଦେବୀ କହୁଛି।
ଏ ରୁଦ୍ର, କିରେ ବାବୁ, ତ ଖୁଡି ହେକାକୁ ଡାକିଲି ଯେ ତ ଆଇ ହେକା ପଳେଇ ଆଇଲା କି?
କେମୋ ଠେକରା ହେଇଥିଲି।
ଆଉ ହଉ, ଏ ରୁଦ୍ର, ତ ଖୁଡିକି ଡାକିଲି ତ ଆଇ ଯାହେଲେ ପଳେଇ ଆଇଲି। ହଉ, ବୁଝିବା। ମୁଁ ପଲି ସର୍ଦାର, ମନରେ ଭୟ ନ କର। ମୁଁ ପଲି ସର୍ଦାର, ଆରେ ରାମ, ମନରେ ଭୟ ନ କର। ବନ ଫଳମୂଳ ଶିକାର ସମ୍ବଳ, ବନ ଫଳମୂଳ ଶିକାର ସମ୍ବଳ କରିବା ଯେ। କରିବା ଜୀବିକା ମରଣ ସହି ଡାକେ ତ କାତ। ଏଠି ଅଛନ୍ତି ସବୁ ସମନ୍ତର ଧନ ଡାକେ ତ କାତ।
ଆଉ ତୁ ଯେବେ ବନ ଶବର, ପଚାରୁଛି ପଦେ ଦେବୁ ଉତ୍ତର। ଆଉ ତୁ ଯେବେ ବନ ଶବର, ପଚାରୁଛି ପଦେ ଦେବୁ ଉତ୍ତର। ପୁରୀ ଦାଣ୍ଡ ଯେ ଶ୍ରୀ କ୍ଷେତର ଆଜ ନାମ ଦେଲି ବସାଇ। ତା ଆଜ୍ଞା, ପୁରୀ କ୍ଷେତ୍ରରେ ଯୋଉ ଶରଧାବାଲିର ଆଦ୍ୟ ନାମ କହିବେ।
ଶରଧାବାଲିର ଆଦ୍ୟ ନାମ ହଉ ବଜା। ଶୁଣ ଆଲୋ ସବରୀ, ଯାହା ପ୍ରଶ୍ନ ମତେ ଗଲୁ ପଚାରି, ତତେ ସଂକ୍ଷେପେ ବୁଝାଇବ, ଶୁଣ ଧ୍ୟାନ ଦେଇର ମନ। ତତେ ବୁଝାଉଛି ଆଦ୍ୟ ନାମ, ଶୁଣ ଧନ ଦେଇର ମନ। ଆଜ୍ଞା, ଏଇଟା ଗୀତ ଆକାରରେ କହିଲେ ଲମ୍ବିଯିବ, ମୁଁ କଥା ଆକାରରେ ଟିକେ କହିଦେବି। ଆଜ୍ଞା, ଦେଖନ୍ତୁ, ଯେତେବେଳେ କି ମଝିରେ ଗୋଟିଏ ନଦୀ ଥିଲା, ମାଳିନୀ ନଦୀ, ଯେତେବେଳେ ରାଣୀ ଶ୍ରଦ୍ଧା ଦେବୀଙ୍କ ସମୟରେ ସେ ଜାଗାଟାକୁ ପୋତା ହେଲା, ତେଣୁ ବାଲିଚରମୟ ହେଲା। ହେଇଠୁ ଆଜ୍ଞା ଯେତେବେଳେ ରହିଲା ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର ଯାକେ ହେଇଗଲା ଏଇଟା ଶରଧା ବାଲି। ଏପଟଟା ଥିଲା ବଡ଼ ଦାଣ୍ଡ, ଏପଟଟା ରହିଥିଲା ବଡ଼ ଦାଣ୍ଡ। କିନ୍ତୁ ଆଜ୍ଞା ଆପଣମାନେ ଦେଖିବେ, ବଳଗଣ୍ଡି ଠାରୁ ମାଉସୀ ମା ମନ୍ଦିରର ଜାଗାକୁ କୁହାଯାଏ ଶରଧା ବାଲି। ଏଇ ଜାଗାଟା ପୋତା ହେଲା, କିନ୍ତୁ ଅନ୍ୟ ନାମ ଥିଲା ବଳଗଣ୍ଡି। ଶରଧା ଦେବୀ ଯେହେତୁ ତାଙ୍କ ନାଁରେ ହେଲା ଶରଧା ବାଲି, କିନ୍ତୁ ଆଗ ଥିଲା ବଳଗଣ୍ଡି।
ହ୍ୟାଲୋ, ମୁଁ ରାଙ୍କିଆ ଶବରଙ୍କୁ ପ୍ରଥମେ ପଚାରୁଛି।
ଶବରୁଣୀ।